ଜନତା କର୍ଫ୍ୟୁ କେତେ ଦୂର ପ୍ରଭାବ ପକାଇବ?
ଜନତା କର୍ଫ୍ୟୁ ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ 14 ଘଣ୍ଟା ଆମେ କର୍ଫ୍ୟୁ ପାଳନ କରିବୁ, ମୁଁ ଭାବୁଛି ଆମ ସରକାର ଦେଖିବା ପାଇଁ ଚାହୁଁଛନ୍ତି ଆମେ କେତେ ପ୍ରସ୍ତୁତ, କେତେ ସଚେତନ ଏଇ ଭାଇରସ୍ ଇନଫେକ୍ସନ୍ ଯୋଗୁଁ। ଯଦି ଆମେ ଦେଖିବୁ, ଯେଉଁଟା ଏବେ ବହୁତ ମିଡ଼ିଆରେ ପ୍ରଚାର ଚାଲିଛି ଯେ 12 ଘଣ୍ଟା 14 ଘଣ୍ଟାରେ ଏ ଭାଇରସ୍ ମରିଯିବ, ନିର୍ଜୀବ, ସେମିତି କୌଣସି ପ୍ରମାଣପତ୍ର ଆମ ପାଖରେ ନାହିଁ। ଯଦି WHOର ଆଡ଼ଭାଇଜରୀ ଦେଖିବେ ବା ଅଲଗା କରୋନା ଭାଇରସ୍ ବିଷୟରେ ଜାଣିବେ, ଯେଉଁ ଜିନିଷ ଆମେ ପୂର୍ବରୁ ଜାଣିଛୁ, ମାନେ ଅଲଗା ଇନଫେକ୍ସନ୍ ଯୋଗୁଁ, ଯେ ଏଇ ଭାଇରସ୍ ମାନେ ଗୋଟେ ଭଲ ଜିନିଷ ହେଉଛି ଯେ ଏଇ ଭାଇରସ୍ କ'ଣ କରେ ନା ନିର୍ଜୀବ ବସ୍ତୁ ଦେହରେ ରେପ୍ଲିକେଟ୍ କରିପାରେନି, ଯେଉଁଟା ଭଲ ଜିନିଷ। ଏଇଟା କ'ଣ ଗୋଟେ ଜିଅନ୍ତା ସେଲ୍ ଦରକାର, ଆଇଦର ଏନିମଲ୍ ହଉ ବା ହ୍ୟୁମାନ୍ ହଉ, ଯେଉଁଥିରେ ଏମାନେ ରେପ୍ଲିକେଟ୍ କରିବେ। କିନ୍ତୁ ଯେତେବେଳେ ନିର୍ଜୀବ କୋଉଠି ପଦାର୍ଥ ଉପରେ, ଟେବୁଲ ହଉ କି କୌଣସି ସର୍ଫେସ୍ ଉପରେ ଏଇ ଭାଇରସ୍ ଯାଇକି ଲାଗେ, ଡୋର୍ ନକ୍ ହଉ ବା କେଉଁଠି ହଉ, ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ଇଏ କିଛି ଘଣ୍ଟା ବା ଏମିତି କହୁଛନ୍ତି କିଛି ଦିନ ବି ବଞ୍ଚିପାରିବ। କାହା ଉପରେ ଡିପେଣ୍ଡ କରୁଛି? ଡିପେଣ୍ଡ କରୁଛି ସର୍ଫେସ୍ ଉପରେ, କ୍ଲାଇମେଟ୍ କଣ୍ଡିସନ୍ ଉପରେ, ହ୍ୟୁମିଡ଼ିଟି ଉପରେ, ଯେଉଁଟାକି WHO ଆଡ଼ଭାଇଜରୀରେ କ୍ଲିଅରଲି ଲେଖାଯାଇଛି। ତେଣୁ ଆମ ପାଖରେ ସେମିତି ଏଭିଡେନ୍ସ ନାହିଁ ଯେ 12 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ମରିଯିବ, ଇଏ କୌଣସି ରହିବନି। କିନ୍ତୁ ଏଇଟା ଯେଉଁଟା ଜନତା କର୍ଫ୍ୟୁ କରାଯାଇଛି, ଏଇଟା ଗୋଟେ ଦେଖିବା ପାଇଁ ଆମେ କେତେ ସଚେତନ, କେତେ ପ୍ରସ୍ତୁତ। କାରଣ କରୋନା ଭାଇରସକୁ ଭାରତରେ, ଓଡ଼ିଶାରେ ରୋକିବା ପାଇଁ ହେଲେ ଆମକୁ ଇଣ୍ଡିଭିଜୁଆଲ ଲେଭେଲରେ ସମସ୍ତଙ୍କୁ ଯେଉଁଟା ପ୍ରଧାନମନ୍ତ୍ରୀ କହିଥିଲେ, ସଜାଗ ରହିବା ପାଇଁ ପଡ଼ିବ।
ସଜାଗ ହେବାକୁ ପଡ଼ିବ।
ଆମେ ସିନା କହିବୁ ଯେ ଆମେ ଜନତା କର୍ଫ୍ୟୁ କରିବୁ, 12 ଘଣ୍ଟା ପାଳନ କରିବୁ, ଠିକ୍ ଅଛି, ଆମେ ଗ୍ୟାଦରିଂ ରହିବନି, ମିଶିବୁନି, କିନ୍ତୁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ ଏ ଭାଇରସ୍ ଇନଫେକ୍ସନ୍ ଏପିସେଣ୍ଟର ଭାରତରେ ନୁହଁ। ଏ ଭାଇରସ୍ ଇନଫେକ୍ସନ୍ ବାହାରୁ ଆସିଛି, ବାହାରୁ ଆସିକି ପହଞ୍ଚିଲାଣି। ବାହାରୁ ଆସିକି ଯେଉଁ ଇନଫେକ୍ସନ୍ ପହଞ୍ଚିଲାଣି, ଯେଉଁ ଭାରତୀୟମାନେ ବାହାରୁ ଆସିକି ଇନଫେକ୍ସନ୍ ଭାରତରେ, ଓଡ଼ିଶାରେ ପହଞ୍ଚେଇ ସାରିଲେଣି, ସେମାନଙ୍କ ଦେହରେ ଇନଫେକ୍ସନ୍ ଏବେ ବି ଅଛି। ଆଉ ଏଇ ପ୍ରମାଣ ବି ଆମ ପାଖରେ ଏବେ ବି ଅଛି, ଯେଉଁମାନଙ୍କର ସିମ୍ପଟମ୍ ନାହିଁ, ସେମାନେ ସିମ୍ପଟୋମେଟିକ୍ ନୁହନ୍ତି, ସେମାନଙ୍କ ଦେହରେ ବି ଭାଇରସ୍ ଇନଫେକ୍ସନ୍ ଅଛି ଆଉ ସେମାନେ ବି ସ୍ପ୍ରେଡ୍ କରିପାରନ୍ତି। କିନ୍ତୁ ଜନତା କର୍ଫ୍ୟୁ କଲେ ବି ସିନା ଆମେ ଗ୍ୟାଦରିଂକୁ ପ୍ରିଭେଣ୍ଟ କରିବୁ, କିନ୍ତୁ କରିବୁ ଗୋଟେ ଭଲ ଜିନିଷ ଯେ ଆମେ ଗ୍ୟାଦରିଂରେ କାହାଠୁ ନୂଆ ଇନଫେକ୍ସନ୍ ନେବୁନି, କିନ୍ତୁ ଯେଉଁ ଇନଫେକ୍ସନ୍ ଆମ ଦେହରେ ଅଛି, ଯେଉଁଟା ଆମେ ନେଇକି ରହିଛୁ, ସିମ୍ପଟମ୍ ଦେଖାଯାଇନି, ତେଣୁ ସେମାନେ ବି ଇନଫେକ୍ସନ୍କୁ ସ୍ପ୍ରେଡ୍ କରିପାରନ୍ତି। ତ ଜନତା କର୍ଫ୍ୟୁର ଗୋଟେ ବଡ଼ ଉଦ୍ଦେଶ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ଆମେ କେତେ ସଚେତନ, କେତେ ପ୍ରସ୍ତୁତ।
କିନ୍ତୁ ଏସବୁ ଭିତରେ ଡକ୍ଟର ସାହୁ, ଯଦି ଆମେ ଦେଖିବା, ଯେଉଁ ଚର୍ଚ୍ଚା ରହୁଛି ସୋସିଆଲ ମିଡିଆରେ, ଅନେକ ସୋସିଆଲ ସାଇଟ୍ରେ ଏମିତି ଚର୍ଚ୍ଚା ହେଉଛି, ଯେଉଁ ଚେନ୍ କଥା ବିଶେଷ ଭାବରେ କୁହାଯାଉଛି ଯେ ସଂକ୍ରମଣ ଧୀରେ ଧୀରେ ବ୍ୟାପୁଛି ଏବଂ ସେଇ ଚେନ୍କୁ ଭାଙ୍ଗିବା ପାଇଁ, ଗୋଟେ ବ୍ରେକ୍ କରିବା ପାଇଁ ହୁଏତ ଜନତା କର୍ଫ୍ୟୁ ଗୋଟେ ବଡ଼ ପଦକ୍ଷେପ ରହିବ କେନ୍ଦ୍ର ସରକାରଙ୍କର। ଏଭଳି ଗୁଜବ ବା ଏଭଳି ଚର୍ଚ୍ଚା ଆମେ କହିପାରିବା ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ସୋସିଆଲ ସାଇଟ୍ରେ ମଧ୍ୟ ଦେଖିବାକୁ ମିଳୁଛି। ତ ପ୍ରକୃତରେ ଯେଉଁ ଚେନ୍କୁ ବ୍ରେକ୍ କରିବା କଥା କୁହାଯାଉଛି, ଯେଉଁ ଚେନ୍ରେ ଜଣକୁ ସଂକ୍ରମଣକୁ ରୋକିବା କଥା କୁହାଯାଉଛି, ପ୍ରକୃତରେ କ'ଣ ସମ୍ଭବ ହେବ?
ନାଇଁ, ଏବେ ଯାହା ଇନଫର୍ମେସନ୍ ଆମେ ଯାହା ଶିଖିଛୁ, ଚାଇନା, ଇଟାଲୀ ଓ ବିଭିନ୍ନ ଦେଶଠୁ ଶିଖିଛୁ ଯେ ଟ୍ରାନ୍ସମିଶନ କେମିତି ହେଉଛି। ମେନ୍ ୱେ ଅଫ୍ ଟ୍ରାନ୍ସମିଶନ ହେଉଛି ଯାହା ଦେହରେ ଇନଫେକ୍ସନ୍ ଅଛି, ମାନେ ହ୍ୟୁମାନ୍ ବିଙ୍ଗ, ସେ ସିମ୍ପଟୋମେଟିକ୍ ହେଇପାରନ୍ତି, ଏସିମ୍ପଟୋମେଟିକ୍ ହେଇପାରନ୍ତି, ତାଙ୍କ ଦେହରୁ ଅଲଗା ମଣିଷକୁ ଟ୍ରାନ୍ସମିଶନ ହେଉଛି। ତେଣୁ ସେଇଥିପାଇଁ ଆମେ ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ, ଯେଉଁମାନଙ୍କ ଦେହରେ ସିମ୍ପଟମ୍ ଅଛି ସେ ରେସ୍ପିରେଟୋରୀ ହାଇଜିନ୍ କେମିତି ମେଣ୍ଟେନ୍ କରିବେ। ତେଣୁ କେବଳ ଗୋଟେ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନଙ୍କ ଦେହରେ ଇନଫେକ୍ସନ୍ ଅଛି, ସେମାନଙ୍କ ଦେହରୁ ଯେଉଁମାନେ ଇନଫେକ୍ସନ୍ ନାହିଁ ତାଙ୍କ ଦେହ କେମିତି ପ୍ରିଭେଣ୍ଟ କରାଯିବ। ପ୍ରିଭେଣ୍ଟ ନ କଲେ କ'ଣ ହେବ? ସେଇ ଚେନ୍ ବଢ଼ି ବଢ଼ି ଚାଲିବ ଆଉ ସେଇ ଚେନ୍ ଏତେ ବଢ଼ିଯିବ, କମ୍ୟୁନିଟି ଲେଭେଲକୁ ଏତେ ପଳେଇ ଆସିବ, ଯାହାକି କଣ୍ଟ୍ରୋଲ କରିବା ସମ୍ଭବ ହେବ ନାହିଁ। ତେଣୁ ଏଇ ଯେଉଁ ଚେନ୍କୁ ବ୍ରେକ୍ କରିବା ପାଇଁ ଏବେ ସମୟ ଆସିଯାଇଛି, ଯେଉଁଟା ICMR କହୁଛି ଆମେ ଷ୍ଟେଜ୍ 2ରେ ଅଛୁ, ଷ୍ଟେଜ୍ 3କୁ ଆସିନାହୁଁ। କାହିଁକି କହୁଛି? ବେସ୍ କରୁଛି କିଛି ଟେଷ୍ଟ, ଆରାଉଣ୍ଡ 1000 ଟେଷ୍ଟ କରାଯାଇଛି ରାଣ୍ଡମ୍ ଲେଭେଲରେ, ସେମାନେ ଦେଖିଛନ୍ତି ଆରାଉଣ୍ଡ 600 ସମଥିଙ୍ଗ ନେଗେଟିଭ୍ ଆସିଛି, ଯେ ଆମର କମ୍ୟୁନିଟି ଲେଭେଲରେ ଆସିନି, ଏବେ ବି ଇନଫେକ୍ଟେଡ୍ ଆଉ ତାଙ୍କ କ୍ଲୋଜ୍ କଣ୍ଟାକ୍ଟଙ୍କ ପାଖରେ ଅଛି। ତାଙ୍କଠୁ ଯଦି ସେ ଚେନ୍ ଅଫ୍ ଟ୍ରାନ୍ସମିଶନକୁ ପ୍ରିଭେଣ୍ଟ କରାଯାଇ ପାରିବ ଯେ କମ୍ୟୁନିଟିକୁ ଆସିବା ପାଇଁ, ତାହେଲେ ସେ ଚେନ୍କୁ ବ୍ରେକ୍ କଲେ ଇଏ ଭୟଙ୍କର ମାତ୍ରାରେ ବ୍ୟାପିବାରେ ବନ୍ଦ କରାଯାଇପାରିବ, କଣ୍ଟ୍ରୋଲ କରାଯାଇପାରିବ। ତେଣୁ ଏକମାତ୍ର ଉଦ୍ଦେଶ୍ୟ ଜନତା କର୍ଫ୍ୟୁର ଯେ ଏଇଟାକୁ ଯଦି ଆମେ ପ୍ରାକ୍ଟିସ୍ କରୁ, ଯେଉଁଟା ଆମେ ସଚେତନ ହଉ ସବୁ ଲେଭେଲରେ, ତାହେଲେ ହୁଏତ ଯେଉଁ ଟ୍ରାନ୍ସମିଶନ ଲେଭେଲକୁ ରୋକାଯାଇପାରିବ।
ଓକେ, ମଣିଷ ଶରୀର ବାହାରେ ସାଧାରଣତଃ ଏହି ଭୂତାଣୁ କେତେ ଘଣ୍ଟା ବା କେତେ ସମୟ ଧରି ରହିବ, ଏନେଇ ମେଡିକାଲ ସାଇନ୍ସ କ'ଣ କହୁଛି?
ମେଡ଼ିକାଲ ସାଇନ୍ସ ବେସିକାଲି ଆମେ ଡିପେଣ୍ଡ କରୁଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଆଡ଼ଭାଇଜରୀ ଉପରୁ, ଯାହା ଉପରେ ଡିପେଣ୍ଡ କରୁଛି ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ICMR advisory. ସେମାନେ କ୍ଲିଅରଲି କହୁଛନ୍ତି, ଯାହା ଇନଫର୍ମେସନ୍ ଅଛି ଚାଇନାଠୁ ଆରମ୍ଭ କରିକି ୟୁରୋପିଆନ୍ କଣ୍ଟ୍ରି, ଇଣ୍ଡିଆରେ ବି ଆମେ ଆଇସୋଲେଟ୍ କରିସାରିଛୁ ଭାଇରସକୁ, ଯେ ଇଏ କିଛି ଘଣ୍ଟାରୁ କିଛି ଦିନ ପର୍ଯ୍ୟନ୍ତ ରହିପାରିବ ବାହାରେ। ଡିପେଣ୍ଡ କରୁଛି କାହା ଉପରେ?
ଯେ କେଉଁ ସର୍ଫେସ୍ରେ ଅଛି, କେଉଁ କ୍ଲାଇମେଟିକ୍ କଣ୍ଡିସନ୍, କେଉଁ ସିଚୁଏସନ୍ରେ ଭାଇରସ୍ ଅଛି। କିନ୍ତୁ ଗୋଟେ ଭଲ ଜିନିଷ, ଇଏ ବାହାରେ ରେପ୍ଲିକେଟ୍ କରିପାରିବନି, ଗୋଟେ ଭାଇରସ୍ ଦୁଇ ହେଇପାରିବନି। କିନ୍ତୁ ସେଇଟା ହେବା ପାଇଁ କେବଳ ହ୍ୟୁମାନ୍ ସେଲ୍ ଦରକାର ବା କୌଣସି ଲିଭିଂ ସେଲ୍ ଦରକାର। କିନ୍ତୁ କୌଣସି କ୍ଲିଅରଲି ଲେଖାଯାଏ ନାହିଁ WHO ଆଡ଼ଭାଇଜରୀରେ ଯେ 12 ଘଣ୍ଟା ପରେ ଭାଇରସ୍ ସମ୍ପୂର୍ଣ୍ଣ ଭାବରେ ମରିଯିବ। ତେଣୁ ଭାଇରସ୍ ଆଉ ଗୋଟେ ଇନଫର୍ମେସନ୍ ଆମ ପାଖରେ ଅଛି। ଆମେ ଡିପେଣ୍ଡ କରୁଛୁ ପୂର୍ବରୁ ଯେଉଁ କରୋନା ଭାଇରସ୍ ଇନଫେକ୍ସନ୍ ହେଇଯାଇଛି, ଯେଉଁ ଏପିଡେମିକ୍ ହେଇଯାଇଛି ବା ବିଷୟରେ ଆମେ ଜାଣିଛୁ, ସେ ବିଷୟରେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ କରୋନା ଭାଇରସ୍ କିଛି ଦିନ ବି ବାହାରେ ବଞ୍ଚୁଛନ୍ତି। ତେଣୁ ଯେହେତୁ ଆମ ପାଖରେ ସେମିତି ସଠିକ୍ ତଥ୍ୟ ନାହିଁ, ପ୍ରାମାଣିକ ଏଭିଡେନ୍ସ ନାହିଁ ଯେ 12 ଘଣ୍ଟାରେ ମରିଯାଉଛନ୍ତି, ତେଣୁ 12 ଘଣ୍ଟା ନେଇକି ଆମେ ବହୁତ ଖୁସି ହେବା ଦରକାର ନାହିଁ। ଇଏ କିଛି ଘଣ୍ଟାରୁ କିଛି ଦିନ ବଞ୍ଚିପାରିବ ସର୍ଫେସ୍ ଉପରେ।
କିନ୍ତୁ ଏସବୁ ଭିତରେ ଡକ୍ଟର ସାହୁ, ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ଚର୍ଚ୍ଚା ଯେଉଁ ସୋସିଆଲ ମିଡିଆ କଥା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହୁଥିଲି, ଚେନ୍ ବ୍ରେକ୍ କରିବା କଥା ହଉ କିମ୍ବା 12 ଘଣ୍ଟାର କଥା ଯେତେବେଳେ ଆମେ କହୁଛୁ, ସେଇଥିପାଇଁ ହିଁ ପ୍ରଶ୍ନ ରହିଥିଲା ଆପଣଙ୍କୁ ଯେ କେତେ ଘଣ୍ଟା ଏହି ଭୂତାଣୁ ବାହାରେ ରହିପାରିବ, ଯେଉଁ ଲିଭିଂ ସେଲ୍ କଥା କୁହାଯାଉଛି ତା ସତ୍ତ୍ୱେ। କାରଣ 12 ଘଣ୍ଟା, 14 ଘଣ୍ଟା ଧାତୁ ଉପରେ ଏତିକି ସମୟ ରହିବ କିମ୍ବା ପ୍ଲେନ୍ ସର୍ଫେସ୍ ଉପରେ ଏତିକି ସମୟ ରହିବ, ଏହାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି ଏବଂ ଏହାକୁ ନେଇ ସାଧାରଣ ଜନତା ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।
ଯଦି ସେଥିରୁ କିଛି ଇନଫର୍ମେସନ୍ ଆମକୁ ମିଳିଛି, ଯଦି ଦେଖିବେ କ'ଣ ପ୍ରାମାଣିକ ତଥ୍ୟ ଅଛି, ମାନେ କେଉଁ ସର୍ଫେସ୍ ଉପରେ, ସପୋଜ ଗୋଟେ କାର୍ଡବୋର୍ଡ ହଉ, ପ୍ଲାଷ୍ଟିକ୍ ହଉ, ଷ୍ଟେନଲେସ୍ ଷ୍ଟିଲ୍ ହଉ, ସେମାନେ ଦେଖୁଛନ୍ତି ଏଥିରେ ଟିକେ ବେଶୀ ସମୟ ରହୁଛି। ସପୋଜ ଆପଣ ଦେଖିଲେ, କିଛି ଦିନ ପୂର୍ବରୁ ଆମେ ଲଗେଇଲୁ ଯେ କପର ଜିନିଷ ଉପରେ ଭାଇରସ୍ ମରିଯିବ, କପର ପାଣି ପିଇଲେ ଭାଇରସ୍ ଇନଫେକ୍ସନ୍ ହେବନି। ଆମେ ଦେଖିଛୁ କପର ଉପରେ ଯଦି ଭାଇରସ୍ ହୁଏ, କମ୍ ସମୟରେ ଏମାନେ ମରିଯାଉଛନ୍ତି। ତେଣୁ ଯଦି କିଛି ସର୍ଫେସ୍ ଆମେ ବେସିକାଲି କ'ଣ ନା ଆମେ ମୋବାଇଲ ୟୁଜ୍ କରୁଛୁ, ଟେବୁଲ ଟପ୍କୁ ଧରୁଛୁ, ଗ୍ଲାସ୍ ଟପ୍କୁ ଧରୁଛୁ, ଯେତେବେଳେ ଆମେ କବାଟ ଖୋଲୁଛୁ ନବ୍କୁ ଧରୁଛୁ, କିନ୍ତୁ ଏଇ ଯେଉଁ ଷ୍ଟିଲ୍ରେ ତିଆରି, ତେଣୁ କାଚ ବା ଷ୍ଟିଲ୍ରେ ତିଆରି ଜିନିଷ ଉପରେ ବା କାର୍ଡବୋର୍ଡ ଉପରେ, ଏଇ ଜିନିଷ ଉପରେ ଭାଇରସ୍ କିଛି ଘଣ୍ଟାରୁ କିଛି ଦିନ ରହିପାରିବ ବୋଲି WHO clearly କହୁଛନ୍ତି। ତେଣୁ ଆମେ ଭାବିବା ଠିକ୍ ହେବ ନାହିଁ ଯେ କିଛି ଘଣ୍ଟା ଭିତରେ ଭାଇରସ୍ ସମ୍ପୂର୍ଣ୍ଣ ଭାବରେ ବାହାରେ ମରିଯିବ, କୌଣସି ରିସ୍କ ରହିବନି। ଆଉ ଗୋଟେ ତଥ୍ୟ ମୁଁ ଦେବା ପାଇଁ ଚାହୁଁଛି, ଯେଉଁଟାକି ରିସେଣ୍ଟଲି ଆସିଛି ଇନଫର୍ମେସନ୍ ଫ୍ରମ୍ ଜାପାନ, ଯେ ଯେଉଁମାନଙ୍କର ଦେହରେ ପଜିଟିଭ୍ ଥିଲା ଇନଫେକ୍ସନ୍, ତାଙ୍କୁ ଆମେ ଟ୍ରିଟମେଣ୍ଟ କଲୁ, ସମ୍ପୂର୍ଣ୍ଣ ଭଲ ହେଇଗଲେ। 24 ଘଣ୍ଟା ପରେ ତାଙ୍କର ଟେଷ୍ଟ କଲୁ, ଟେଷ୍ଟରେ ଭାଇରସ୍ ନେଗେଟିଭ୍ ଆସିଲା। ଆମେ ତାକୁ ଡିକ୍ଲେୟାର କଲୁ, ନାଇଁ ନାଇଁ, ଇନଫେକ୍ସନ୍ ନାହିଁ, ଆପଣ ଘରକୁ ଯାଆନ୍ତୁ। ତାପରେ ସେ ପ୍ରମାଣ ବି ଆସି ସାରିଛି, ସେମାନେ ଘରକୁ ଯିବା ପରେ ତାଙ୍କ ଝାଡ଼ାରେ ଭାଇରସକୁ ଟ୍ରାନ୍ସମିସନ୍ କରୁଛନ୍ତି। ତେଣୁ ତାଙ୍କ ମାନେ କ୍ଲିୟର ହେବା ପରେ ବି, ରେସ୍ପିରେଟରୀ ଯେଉଁ ଆମେ ସ୍ୱାବ୍ ନେଉଛୁ ସେଥିରେ କ୍ଲିୟର ହେବା ପରେ ବି ସେମାନେ ତାଙ୍କ ଝାଡ଼ାରେ ବି ତାକୁ ଟ୍ରାନ୍ସମିସନ୍ କରୁଛନ୍ତି। ଏହା ବି ପ୍ରମାଣ ହେଇସାରିଛି। ଯେଉଁ ରେସ୍ପିରେଟରୀ ଯେଉଁ ଆମେ ପୂର୍ବରୁ ଭାବୁଥିଲୁ ଖାଲି ରେସ୍ପିରେଟରୀ ଟ୍ରାକ୍ଟ ଏଫେକ୍ଟେଡ୍ ରହୁଛି, ନାଇଁ ନାଇଁ, ଏବେ ପ୍ରମାଣ ଯାହା ଆସିଛି, ଆମର ଷ୍ଟମାକ୍, ଆମର ଇଣ୍ଟେଷ୍ଟାଇନ୍, ତା ଯେଉଁ ଜୁସ୍ ଅଛି, ସେଇଥିରେ ବି ଭାଇରସକୁ ଡିଟେକ୍ଟ କରାଯାଇପାରୁଛି ଆଉ ସେ ଭାଇରସ୍ ଟ୍ରାନ୍ସମିସନ୍ ସେମାନେ କରୁଛନ୍ତି। ଇଭେନ୍ ଲିଭର ବି ଏଫେକ୍ଟେଡ୍ ହେଉଛି ଏଥିରେ। ତେଣୁ ଆମେ ଯେଉଁ ଭାବୁଛୁ ନାଇଁ ଭାଇରସ୍ କେବଳ ରେସ୍ପିରେଟରୀ ଟ୍ରାକ୍ଟ, କେବଳ କଥାବାର୍ତ୍ତା, ଏବେ ନୂଆ ତଥ୍ୟ ଅନୁସାରେ ଭାଇରସ୍ ବି ଝାଡ଼ା ଅନ୍ୟ ଦ୍ୱାରା ବି ଟ୍ରାନ୍ସମିସନ୍ ହେବାର ବି ରିସ୍କ ରହିଛି।
ତ ଏସବୁ ଭିତରେ।